ପାଗଳି ହେଇଛି ବୋଧେ।
କିଏ ମତେ ଦେଖା କରିବା ପାଇଁ ଆସିଛ ଦେବୀ? ଆରେ ତମେ କାହିଁକି ଏଠାକୁ ଆସିଛ?
ଟିକେ ରୁହନ୍ତୁ, ବାସ୍ ଟିକେ।
ଆରେ ଆରେ, ଇଏ କଣ କରୁଛ? ଆରେ କବାଟଟା କାହିଁକି ବନ୍ଦ କରୁଛ?
ଦେଖ, ତମ ସହିତ ମୁଁ କିଛି ନିରୋଳାରେ କଥା ହେବାକୁ ଚାହୁଁଛି, ଆଉ ସେଇଥିପାଇଁ କବାଟଟାକୁ ବନ୍ଦ କରିଦେଲି। ଆଜି ମୁଁ ତମକୁ କିଛି ମାଗିବାକୁ ଆସିଛି।
ମୁଁ ଜାଣେ ଦେବୀ, ତମେ ମତେ ସିନ୍ଦୁର ମାଗିବାକୁ ଆସିଛ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି।
ମୋର ସିନ୍ଦୁର।
ଆରେ ଯିଏ ସଂସାର ଧର୍ମ ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଛି, ସେ ପୁଣି କାହିଁକି ସଂସାର ଭିତରକୁ ପଶିବ? କାହିଁକି ଏ ଶଙ୍ଖା ସିନ୍ଦୁର ସଂକୁଳକୁ ନିଜକୁ ବାନ୍ଧିବ?
ତମେ ଭୁଲ ବୁଝୁଛ ସନ୍ନ୍ୟାସୀ, ମୁଁ ତମକୁ ଆଜି ସିନ୍ଦୁର ମାଗିବାକୁ ଆସିନି, ମୁଁ ତମକୁ ଆଜି ଅନ୍ୟ କିଛି ମାଗିବାକୁ ଆସିଛି।
ଏ ତମେ ଯଦି କହିବ ମତେ ଆକାଶର ଚାନ୍ଦ ମାଗିବ, ତାହେଲେ ମୁଁ ତମକୁ କେମିତି ଦେବି?
ନାଇଁ ସନ୍ନ୍ୟାସୀ, ମୋର ଆଜି ଚାନ୍ଦ ବି ଦରକାର ନାହିଁ।
ତାହେଲେ କଣ ଦରକାର କୁହ?
ତା ପୂର୍ବରୁ ତମକୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ।
ଆରେ କହିଲି ପରା, ତମେ ଯାହା କହିବ ମୁଁ ତାହା ଦେବି। ପୁଣି ମଥା ଛୁଇଁବା ନା କଣ ଦରକାର ଥିଲା?
ମୁଁ ଯଦି କୁହେ ତମ ଉପରେ ମୋର ଭରସା ନାହିଁ?
ଠିକ ଅଛି, ମୁଁ ତମ ମଥା ଛୁଇଁ କହୁଛି, ତମେ ଯାହା କହିବ ମୁଁ ତାହା ଦେବି। କୁହ ଦେବୀ, ତମକୁ କଣ ଦରକାର?
ମୁଁ ଚାହୁଁଛି, ମୁଁ ତମ ପାଖରୁ ଗୋଟେ ପୁଅ ଚାହୁଁଛି।
ନା, ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବନି?
ମୁଁ ମୋ ସନ୍ନ୍ୟାସୀ ଧର୍ମରୁ କେବେ ମଧ୍ୟ ବାହାରକୁ ଯାଇପାରିବିନି।
କାହିଁକି ପାରିବନି ସନ୍ନ୍ୟାସୀ? ତମେ କଣ ପାଇଁ ପାରିବନି? ମୁଁ ତମକୁ ତ ଶଙ୍ଖା ସିନ୍ଦୁର ମାଗୁନି, ବାସ୍ ତମ ଭଳି ଗୋଟେ ପୁଅ ମାଗୁଛି। ଏଇ ସନ୍ନ୍ୟାସୀ, ମୁଁ ଜାଣିଛି ତମକୁ କଥାଟା ନିଶ୍ଚୟ ଖରାପ ଲାଗୁଥାଇପାରେ। ମୁଁ ସତ କହୁଛି ସନ୍ନ୍ୟାସୀ, ମୋ ଜୀବନର ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି। ହେଲେ ଠିକ ସେତିକି ବେଳେ ମୋର ତମରି କଥା ମନେ ପଡ଼ିଲା, ଆଉ ମୁଁ ଭାବିଲି ତମରି ଭଳି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେଇ ମୋ କୋଳକୁ ମୁଁ ଗଙ୍ଗା ପରି ପବିତ୍ର କରିବି। ସନ୍ନ୍ୟାସୀ, ମୋର ଏ ଶଙ୍ଖା ସିନ୍ଦୁର କିଛି ବି ଦରକାର ନାହିଁ, ବାସ୍ ମତେ ଖାଲି ତମରି ପରି ଗୋଟେ ପୁଅ ଦରକାର।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି ସନ୍ନ୍ୟାସୀ? ମୁଁ ତମର ଆଜି କିଛି କଥା ଶୁଣିବିନି। ମୁଁ ଆଜି କେବଳ ଏତିକି କହିବି, ମୁଁ ତମ ପାଖରେ ମୁଁ ସମର୍ପଣ କରିଦଉଛି। ଆସ ସନ୍ନ୍ୟାସୀ, ମତେ ମା ହବାର ସୁଯୋଗ ଦିଅ।
ହେ ଈଶ୍ୱର, କାହିଁକି ତମେ ମତେ ଏତେ ବଡ ପରୀକ୍ଷାରେ ପକେଇଦେଲ ପ୍ରଭୁ? ଆରେ ମୁଁ ତ ଗୋଟେ ସଂସାର ତ୍ୟାଗୀ ସନ୍ନ୍ୟାସୀଟିଏ। ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। କେମିତି ପ୍ରଭୁ, କେମିତି ଏ ଦେବୀ ମାକୁ ମୋ ପ୍ରସ୍ତାବକୁ ମୁଁ ମାନି ନେବି, ଆଉ କେମିତି ମୁଁ ଦେବୀ ମାକୁ ମୋ ମା ହେବାର ସୁଯୋଗ ଦେବି ପ୍ରଭୁ? ଜବାବ ଦିଅ ଈଶ୍ୱର, ଜବାବ ଦିଅ।
ମୋ କଥା ଟିକେ ଶୁଣ ସନ୍ନ୍ୟାସୀ। ତମକୁ ମୁଁ କେମିତି ବୁଝେଇବି, ମୁଁ କିଛି ବି ବୁଝିପାରୁନି। ନା ତମେ ମତେ ମୋ ମଥାରେ ସିନ୍ଦୁର ଦଉଛ, ନା ମତେ ମା ହବାର ସୁଯୋଗ ଦଉଛ। ସବୁ ପରେ ମୁଁ ଗୋଟିଏ କଥା କହିବି ସନ୍ନ୍ୟାସୀ, ମତେ କେବଳ ତମ ପରି ଗୋଟେ ପୁଅ ଦରକାର। ଆଉ ଆଜି ମୁଁ ତମ ପାଖରେ ମୋ ନିଜକୁ ସମର୍ପିତ କରିଦଉଛି। ଆସ ସନ୍ନ୍ୟାସୀ, ଆସ।
ବନ୍ଦ କର। ମୁଁ ପାରିବିନି ଦେବୀ, ମୁଁ ତମ ଦେହକୁ କେବେ ମଧ୍ୟ ଛୁଇଁ ପାରିବିନି। ତମେ ଯାହା କରୁଛ କର, ମୁଁ ପାରିବିନି। ହେଲେ କୌଣସି ପରିସ୍ଥିତିରେ ମୋ ସ୍ୱାମୀ ପଣ ସାବ୍ୟସ୍ତକୁ ତମେ ନେଇପାରିବନି, ଆଉ ତମକୁ ନିଶ୍ଚୟ ମା ଡାକିବାର ସୌଭାଗ୍ୟ ମିଳିବ।
ପୁଣି ସେଇ କଥା। ଏତେ କଥା କହିସାରିବା ପରେ ବି, ତମେ ମୋ ନିୟମ ନେଇ ସାରି ପରେ ବି ପୁଣି ସେଇ କଥା। ଠକିଗଲି ସନ୍ନ୍ୟାସୀ, ଠକିଗଲି। ମୁଁ ତମ ଉପରେ ବିଶ୍ୱାସ କରି ମୁଁ ଧୋକା ଖାଇଗଲି। ମୁଁ ପାପ କରିଦେଲି ସନ୍ନ୍ୟାସୀ, ତମକୁ ବିଶ୍ୱାସ କରି ମୁଁ ପାପ କରିଦେଲି।
ଠିଆ ହୁଅ ଦେବୀ। ସେଦିନ କହିଥିଲି ଆଉ ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହେଁ। ଦେବୀ, ତମକୁ ମୋ ଭଳି ଗୋଟିଏ ପୁଅ ଚାହୁଁଛ ନା?
ହଁ ସନ୍ନ୍ୟାସୀ, ସନ୍ନ୍ୟାସୀ, ମୁଁ ତମ ପରି ଗୋଟେ ପୁଅ ଚାହୁଁଛି।
ଆରେ ମୋ ଭଳି ଗୋଟିଏ ପୁଅ ଚାହୁଁଛ ନା?
ହଁ ସନ୍ନ୍ୟାସୀ।
ମୋ ଭଳି ଗୋଟେ ପୁଅ ଚାହୁଁଛ ନା?
ହଁ ସନ୍ୟାଶି, ହଁ।
ମୋ ଭଳି ଗୋଟେ ପୁଅ ଚାହୁଁଛ ନା?
ହଁ ସନ୍ୟାଶି, ତମ ଭଳି ମୁଁ ଗୋଟେ ପୁଅ ଚାହୁଁଛି।
ହେଲେ ଆଜିଠାରୁ ମୁଁ ହଉଛି ତମ ପୁଅ ଆଉ।
ఎలా విడిచి బతకనే పిల్లారా,